ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ସହର ଖବର ଉପରେ। ବିଧାୟକଙ୍କ ଦ୍ୱାରା ନୂତନ ବିଦ୍ୟାଳୟ ଉଦ୍ଘାଟିତ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥ ଫୁଲବାଡ଼ଠାରେ ଏକ ନୂତନ ବିଦ୍ୟାଳୟର ଉଦ୍ଘାଟନ କରାଯାଇଥିଲା। ସୂଚନା ଅନୁଯାୟୀ, ଫୁଲବାଡ଼ରେ ଥିବା ବିଦ୍ୟାଳୟଟି ବହୁତ ବର୍ଷ ପୂର୍ବେ ବନ୍ଦ ହୋଇଥିଲା। ଫଳରେ ସେଠାରେ ଥିବା ବିଦ୍ୟାର୍ଥୀଙ୍କୁ ଅନ୍ୟ ବିଦ୍ୟାଳୟକୁ ଯିବାକୁ ପଡୁଥିଲା। କିନ୍ତୁ ଗତକାଲି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଫୁଲବାଡ଼ଠାରେ ପୁଣି ବନ୍ଦ ହୋଇଥିବା ବିଦ୍ୟାଳୟଟିକୁ ଖୋଲି ନୂତନ ଭାବେ ଉଦ୍ଘାଟନ କରିଥିଲେ ଏବଂ ବିଦ୍ୟାଳୟକୁ ବିଜ୍ଞାନ ଆନ୍ତର୍ଜାତୀୟ ବିଦ୍ୟାଳୟ ଭାବେ ନାମକରଣ କରାଯାଇଥିଲା। ଉକ୍ତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ମଞ୍ଚାସୀନ ଅତିଥି ଭାବେ ସଭାପତି ପ୍ରକାଶ ନାୟକ, ସ୍ୱାମୀ ପ୍ରିୟନନ୍ଦ ସାରସ୍ୱତ, ରାମନାଥ ସାହୁ, ଏନ.ଶ୍ରୀନିବାସ, ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନମ୍ବର ୱାନ୍ ସ୍କୁଲ ହେବ। ଏଇଠି ଯେଉଁମାନେ ରହିଛନ୍ତି, ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ ଅନେଷ୍ଟଲି ୱାର୍କ is ଗଡ୍ ବୋଲି ତାକେ ଭାବନ୍ତି। ପରେ ଜଗନ୍ନାଥ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏଠି ଯେଉଁମାନେ ପାଠ ପଢ଼ିବେ ମଧ୍ୟ ଏବଂ ତାଙ୍କର ସମସ୍ତ କର୍ମଚାରୀ ବି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଜଗନ୍ନାଥ, ଏତିକି ମୋର ପ୍ରାର୍ଥନା।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.